Hi friends, good morning, happy Ganesh Puja. ଆଉ ଏବେ ତ ସବୁ ସ୍କୁଲ କଲେଜରେ ପୂଜା କରିବା ପାଇଁ ମନା କରିଦିଆହେଇଛି କରୋନା ପାଇଁ। ତ ଏଇଠି ଆମ ତପୁ ଆସିଛି, ତ ପୂଜା କେଉଁଠି କରିବ ବୋଲି ଆମେ ଟିକେ ଭାବୁଥିଲୁ। ତାପରେ ଘର ପାଖରେ ଜଣେ ସାର୍ ଅଛନ୍ତି, ସେ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରୁଛନ୍ତି। ତ ସବୁ ଛୁଆମାନେ ମିଶିକି ସେଇଠି ମାନେ ପୂଜା କଲେ। ତ ମା ତପୁକୁ ନେଇକି ଗଲା ତାଙ୍କ ଘରକୁ ପୂଜା କରିବା ପାଇଁ, ତା ବହିପତ୍ର ଭୋଗ ଧରିକି ଗଲା। ତାପରେ ଏଇଟା ପୂଜା କରିକି ଆସିଲା ପରେ ନଡ଼ିଆ କରୁଛି। ତାପରେ ଏଇଠି ଦେଖନ୍ତୁ, ଆଜି ତ ପୂଜାରେ ପାଠ ପଢ଼ା ହୁଏନି। ସବୁଆଡ଼େ କ'ଣ ହୁଏ ମୁଁ ଜାଣିନି, ଆମ ଏପଟେ କିନ୍ତୁ ପୂଜା ଦିନରେ ପାଠ ପଢ଼ନ୍ତିନି। ବହି ପତ୍ର ନ ଉଠେଇଲା ପର୍ଯ୍ୟନ୍ତ, ଯେଉଁ ପୂଜାରେ ଦିଆହେଇଥାଏ ସେତେ ଦିନ ପର୍ଯ୍ୟନ୍ତ ପାଠ ପଢ଼ନ୍ତିନି। ତ ଛୁଆମାନଙ୍କର ପୁରା ମସ୍ତି। ଆମେ ଛୋଟବେଳେ ବି ସେମିତି କରୁଥିଲୁ, ବହୁତ ମଜା ଆସୁଥିଲା। ମାନେ ଆମେ କିଛି ବି ଏମିତି ଲେଖୁନି ବି, ମାନେ ପେନ୍ ପେପରରେ, ମାନେ ପୂଜା ଦିନ ଗୁଡ଼ାରେ। ତ ଏଇଠି ଦେଖନ୍ତୁ, ତପୁ ଆଉ ଏଇ ଘର ପାଖରେ ଦୁଇଟା ଛୁଆ ଆସିକି ଆଜି ପୁରା ଖେଳୁଛନ୍ତି। ତାପରେ ସନ୍ଧ୍ୟା ହେଇଗଲା, ସେ ଛୁଆମାନେ ପଳେଇଲେ। ଆଉ ଏଇଠି ଆମେ ତପୁକୁ କହିଲୁ ଆଜି ସନ୍ଧ୍ୟା ଦେବା ପାଇଁ, ସେ ଦେଉଛି ସନ୍ଧ୍ୟା। ଦେଖନ୍ତୁ, ସେ ସବୁ ଜାଣିଛି। ବାସି ଫୁଲ କାଢ଼ିକି ଠାକୁର ବାସନ ସବୁ ଅଲଗା ବାହାର କରିକି ରଖିଦେଲା। ଆଉ ତାପରେ ସନ୍ଧ୍ୟା ଦେବ। ସେ ସବୁ ମାନେ ଭଲସେ ତାର ପୂଜା ପାଠରେ ବହୁତ ଇଣ୍ଟରେଷ୍ଟ ଅଛି, ତ ସିଏ ନିଜେ ନିଜେ ସବୁ ଜିନିଷ କରିଦେଉଛି। ଦେଖନ୍ତୁ, ଏଇ ମୂର୍ତ୍ତିଟା ମୋ ବାପା ବନେଇଥିଲେ। ସରି, ମୂର୍ତ୍ତି ନାହିଁ, ମାନେ ସିଂହାସନଟା ଠାକୁର ରହିବା ପାଇଁ। ଆଉ ମୋ ବାପା ଜଣେ ଆର୍ଟିଷ୍ଟ। ତ କେମିତି ଲାଗୁଛି କହିବେ। ଆଉ ତପୁ ସନ୍ଧ୍ୟା ଦେଇ ସାରିଲା ପରେ ସବୁଦିନ ସେ ସନ୍ଧ୍ୟା ଦେଲେ ଦଉ, ନହେଲେ ନାହିଁ, ସିଏ ଠାକୁର ପାଖରେ ପ୍ରେୟାର କରେ। ସବୁ ସ୍ତୁତି ଗୁଡ଼ା ସବୁ ସାଂସ୍କ୍ରିଟରେ ଗାଏ। ଆଉ ତାପରେ ସବୁ ଯେତିକି ଗୁରୁଜନ ଥିବେ, ଯେତେ ଜଣ, ସମସ୍ତଙ୍କ ପାଦ ଛୁଇଁକି ନମସ୍କାର କରେ। ତ ଏଇଟା ବହୁତ ଭଲ ଗୁଣ, ଛୁଆମାନଙ୍କୁ ସେମିତି ସଂସ୍କାର ଶିଖେଇବା କଥା। ଛୋଟବେଳୁ ଯଦି ନ ଶିଖେଇବେ, ତାହେଲେ ସେ ବଡ଼ ହେଲେ ଆଉ କିଛି ବି ମାନିବେନି କଥା। ତ ଛୋଟବେଳୁ ବାପା ମା' ଯେମିତି ସଂସ୍କାର ଦେଇଥିବେ, ଛୁଆମାନେ ବଡ଼ ହେଲେ ସେଇଆ କରିବେ। ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ ତାଙ୍କର। ତ ଏଇଠି ଆମେ ବସିଥିଲୁ। ତାପରେ ମା ଏଇଠି ରୋଷେଇ କ'ଣ କରୁଛି, ଚୁଲିରେ ଆଜି କରିବ ବୋଲି କହିଲା। ତାପରେ ଏଇଟା ତା ପରଦିନ ସକାଳୁ ଏଇଠି ମୋ ଦିଦି ପରଟା କରୁଛି, ସେ ବନଉଛି, ମୁଁ ପରଟାକୁ ସେକୁଥିଲି। ଆଉ ଇଏ ତପୁ ବାପା ପରିବା ଆଣିକି ଆସିଲେ, ତ ତପୁ କହିଲା ଦେଖିବା ଅଜା କ'ଣ କ'ଣ ପରିବା ଆଣିଛନ୍ତି ବୋଲି। ସବୁ କାଢ଼ିକି ତାକୁ ପୁରା ଯାତ୍ରା ବନେଇ ଦେଇଛି। ସେ କୁନ୍ଦୁରି ଆଉ ପୋଟଳ ଭିତରେ ଡିଫରେନ୍ସ ଜାଣିପାରେନି, ତ କୁନ୍ଦୁରିକୁ ସେ ପୋଟଳ ବୋଲି କହୁଥିଲା। ତ ଏଇଠି ତାପରେ ମୁଁ ରୋଷେଇ କରୁଛି, ଆଉ ଏଇଠି ମୋ ଦିଦି ଠିଆ ହେଇଛି। ଏଇଟା ଆମର ଛୋଟ କିଚେନ୍। ଆଉ ତାପରେ ଆମେ ରୋଷେଇ ସରିଲା ପରେ ଖାଇ ପିଇକି ଆଉ ଆଜି ଯିବୁ ଗୋଟେ ଯେଉଁ ଇଏକୁ ଦୋକାନ, ଲୁଗା ଦୋକାନକୁ। ଦେଖନ୍ତୁ, ପହଞ୍ଚିଗଲୁ। ଆଉ ଆମର ବହୁତ ଦିନ ହେଇଗଲାଣି ଆସିବାର, ତ କିଏ କେତେବେଳେ ଯିବ ଶାଶୁଘରକୁ, ସେଇଥିପାଇଁ ବାପା ମା' କହିଲେ ଚାଲ ଶାଢ଼ୀ ବାଛିକି ଆଣି ଆସିବ। ଆମ ଗାଁର ଏଇ ଦୋକାନଟା ଦେଖନ୍ତୁ। ଏଇ ଯେଉଁ ସପକିପର ଯିଏ ଅଛନ୍ତି, ସିଏ ଆମ ଘର ଭଡ଼ା ନେଇକି ସେ ତାଙ୍କ ଲୁଗା ଦୋକାନ କରିଥିଲେ। ତାପରେ ତାଙ୍କର ବଡ଼, ଏବେ ପୁରା ବଡ଼ ସେ କରିଛନ୍ତି, ତ ଆଉ ଗୋଟେ ଜାଗାରେ ଭଡ଼ା ନେଇକି ଏଇ ଦୋକାନଟା କରିଛନ୍ତି।
ଆଉ ବହୁତ ଭଲ କରିଛନ୍ତି ଦୋକାନଟା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତାଙ୍କର ନୂଆ ଦୋକାନ। ଆଗରୁ ଆମେ ୟାଙ୍କ ପାଖରୁ ସବୁବେଳେ ଆଣୁ, କିନ୍ତୁ ୟାଠୁ ଟିକେ ଛୋଟ ଥିଲା। ତାପରେ ଶାଢ଼ୀ ଆଣିଲା ପରେ ଆମେ ଆସୁଛୁ, ଆଉ ଗୋଟେ ଜାଗାକୁ ଯାଉଛୁ। ଆମ ଘରଠୁ 6 କିଲୋମିଟର ଦୂର ପାଟନା ଯାଉଛୁ, ସ୍ୱାମପାଟନା। ଏଇଟା ଦେଖନ୍ତୁ, ତାର ରାସ୍ତା କେତେ ବଢ଼ିଆ କରିଦେଇଛନ୍ତି ଏବେ। ଆଉ ମାନେ ରାସ୍ତା ପୁରା ବଢ଼ିଆ ହେଇଯାଇଛି। ଆଉ ଚାରିକଡ଼ରେ ଯେଉଁ ସବୁ ବର୍ଷା ଦିନ ଗଛ ଫଛ ଲାଗିଛି, ଯେଉଁ ଧାନ ଗଛ ସବୁ ଗ୍ରୀନ୍ ଗ୍ରୀନ୍ ପୁରା ହେଇଛି, ତ ବଢ଼ିଆ ଦେଖାଯାଉଛି ସିନ୍ଟା। ଆମେ ଅଟୋ କରିକି ଯାଉଥିଲୁ। ତାପରେ ଏଠି ଆମେ ଜୁଏଲାରୀ ସପ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଜୁଏଲାରୀ କିଣିବା ପାଇଁ ଆସିଥିଲୁ। ଏଇଟା ସେ ପାଟନାରେ ଅଛି ଆମର। ତ ଏଇ ଜୁଏଲାରୀଟା ଗୋଟେ ଅଲଗା ଜାଗାରେ ଥିଲା, ସେଇଠି ଚୋରି ହେଇଯାଇଥିଲା ମଝିରେ। ମାନେ ଲୋକାଲ ଲୋକ କିଏ ଜାଣିପାରିଥିଲେ ୟାଙ୍କର ଏଠି ସୁନା ରହୁଛି ବୋଲି।
କ'ଣ ଆଣିକି ଆସିଲି କାଲି ଯେଉଁ ଯାଇଥିଲି ଜୁଏଲାରୀ ସପ୍କୁ। ଜୁଏଲାରୀ ସପ୍ର ନାଁ ହେଉଛି ପ୍ରମିଳା ଜୁଏଲର୍ସ। ଏଇଟା ହେଉଛି ଆମର ପାଟନା, କେଉଁଝର ସ୍ୱାମପାଟଣାରେ ଅଛି। ତ ଆମେ ସେଇଠୁ ଯାଇକି ଆଣିଲୁ। ଦେଖାଉଛି ଆପଣଙ୍କୁ କ'ଣ ଆଣିଛି। ତାର ବ୍ୟାଗ୍ଟା ଏମିତି ଡିଜାଇନ୍ ହେଇଛି, ଗୋଟେ ବ୍ୟାଗ୍ ମିଳୁଛି କିଣିଲେ। ଏଇଟା ଯୁଆଡ଼େ ବି ଯାଇକି ମାନେ ପର୍ସ ଭଳିଆ ନେଇକି ଯାଇପାରିବେ, ଭଲ ଲାଗୁଛି। ଦେଖନ୍ତୁ, ଏଇ ଇୟରିଂଟା ମୁଁ ଆଣିଛି, ମାଛ ଡିଜାଇନ୍ ହେଇଛି, ଗୋଲ୍ଡ ଇୟରିଂ, ଡେଲି ୟୁଜ୍ ପାଇଁ ଭଲ ଲାଗୁଛି। ଏଇଟା ହେଉଛି ହଲମାର୍କର ଅଛି। ଏବେ ହଲମାର୍କର ପ୍ରାଇସ୍ ଅଛି 44 ପଏଣ୍ଟ ସମଥିଙ୍ଗ ଅଛି। ୟାର ୱେଟ୍ ଅଛି 4.220 ଗ୍ରାମ ଅଛି। ସେ ଅନୁସାରେ ୟାର ପ୍ରାଇସ୍ ହେଉଛି 22.5 thousand ପଡ଼ିଲା। ଆଉ ଗୋଟେ ଅଛି କାନ ଚେନ୍, ଏଇଟା ଆମ ଆଡ଼େ ଚନ୍ଦ୍ରହାରା କୁହନ୍ତି। ଏଇଟା କିଣିଲା ମୋ ଦିଦି, ମାନେ ଆମ ଭାଇ ଆମକୁ ଗିଫ୍ଟ କରିଛି, ଗୋଲ୍ଡ ଗିଫ୍ଟ। ଦେଖନ୍ତୁ, ଏଇଟା ବି ସେଇ ରେଞ୍ଜରେ ଆସିଲା, 22,800 ପାଖାପାଖି ଆସିଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି ପିନ୍ଧେଇକି କେମିତି ଦେଖାଯାଉଛି। ତ ଏମିତି ଦେଖାଯାଉଛି, ଭଲ ଲାଗୁଛି। ୱେଟ୍ ବି ଅଛି ଆଉ ଡେଲି ୟୁଜ୍ ପାଇଁ ଭଲ ଅଛି ହଲମାର୍କର। ମୁଁ କାଲିଠୁ ଆଣିକି ଆସିଥିଲି, ଆଜି ସକାଳୁ ନେଇକି ଠାକୁର ଘରେ ଟିକେ ପୂଜା କରିଦେଲି ଆଉ ତାପରେ ପିନ୍ଧିଦେଇଛି। ଓ ମୋ ଗୋଲ୍ଡ ଇୟରିଂ କେମିତି ଲାଗିଲା ମୋତେ ମେସେଜ କରିକି ଜଣେଇବେ। ସେଇଥିରେ ପେନ୍ଟା ଫ୍ରି ଦେଇଛନ୍ତି। ଏଇଟା ହେଉଛି ରୂପାର ପାଣି ମିଶିକି ହେଇଛି ପେନ୍ଟା, ଭଲ ଲାଗୁଛି।